ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ପାକିସ୍ତାନର ବର୍ଡର।
आपका मोस्ट welcome है यहाँ पे। यहाँ पे हमारा रेस्टोरेंट है शाही किला, आप उसमें आके लंच कर सकते हैं, डिनर वगैरह कर सकते हैं। धन्यवाद।
ସବୁଠୁ ବଡ଼ କଥା ହେଲା କି ଏଇଠି ଯେଉଁ ଇଣ୍ଡିଆ ପାକିସ୍ତାନ ଯେଉଁ ତାରର ବାଡ଼ଟା କରାହେଇଛି, ଏପଟେ ତା ଗେଟ୍ଟା ଦେଖିଲେ ଯେଉଁଠି ଫ୍ଲାଗ ମାର୍ଚିଂ ହେଉଥିଲା, ଏପଟେ ଆମର ତାରର ଜାଲିଟା କରାହେଇଛି। ସେଠିକି ଟିକେ ଯିବା ପାଇଁ ମୁଁ ଚେଷ୍ଟା କରୁଛି। ଦେଖନ୍ତୁ, ବହୁତ ସାରା ଲୋକ ବି ଯାଉଛନ୍ତି। ମୁଁ ରିଅର କ୍ୟାମେରାରେ ଦେଖେଇଦେବି, ବହୁତ ସାରା ଲୋକ ଛିଡ଼ା ହେଇଛନ୍ତି। ଆଉ ଏଇଟା ହେଉଛି ତାର ବର୍ଡର, ଯେଉଁଟା ଆମର ଏପଟଟା ଦେଖନ୍ତୁ, ଏପଟଟା ଏଇଠି ଲେଖା ହେଇଛି। ଏଇଠି ମୁଁ ଟିକେ ଜୁମ୍ କରିଦେବି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଇଣ୍ଡିଆ ବୋଲି, ତା ସେପଟ ହେଲା ପାକିସ୍ତାନ। ତ ଫାଇନାଲି ଆମେ ସେ ବାଡ଼ ପାଖକୁ ଟିକେ ଯିବା, ଦେଖିବା। କେତେ ଖୁସି ମୁଁ ଭାଷାରେ ବୟାନ କରିପାରୁନି, କାହିଁକିନା ଆମେ ସେ ଡେଲହାଉସିକି ସ୍କିପ୍ କଲୁ। ତାପରେ ଭାବୁଥିଲୁ ଅମୃତସର ଗଲେ ଯେଉଁ ବାଘା ବର୍ଡ଼ର ଅଛି ଯେଉଁଟା ଆମର, ସେଟା ଆମେ ଭଲରେ ଦେଖିପାରିବୁ କି ନା ପ୍ୟାରେଡ଼ ଟାଇମ୍ ହେବା ଟାଇମ୍ରେ। ଆଉ ଆପଣମାନେ ଦେଖିପାରୁଥିବେ ଇଣ୍ଡିଆର ଯେଉଁ ବର୍ଡ଼ର ଅଛି, ଆପଣମାନେ ଦେଖନ୍ତୁ, ପାକିସ୍ତାନଟା ଆକ୍ଚୁଆଲି ସେପଟ ହେଉଛି ପାକିସ୍ତାନ ଆଉ ଏପଟ ହେଉଛି ଇଣ୍ଡିଆ। ଦେଖନ୍ତୁ, ଖାଲି ମଝିରେ ଗୋଟେ ବହୁତ ବଡ଼ ତାର ବାଡ଼ କରାହେଇଛି। ସେପଟେ ବୋଧେ ଯେଉଁ ଜମି ଅଛି ସେଇଟା ବୋଧେ ଯେଉଁ ମାନେ ଧାନ ବିଲ ଦେଖାହେଉଛି, ବୋଧହୁଏ ସେଇଟା ପାକିସ୍ତାନର। ଆଉ ଏଇଠି ଦେଖନ୍ତୁ, ଏଇଠି ସବୁ ବିଏସ୍ଏଫ୍ଙ୍କର ଯେଉଁ ଇଏ ରଖାହେଇଛି, ବହୁତ ବଢ଼ିଆ ଜାଗା। ଯଦି ଆପଣ କେବେ ଆସୁଛନ୍ତି, ଆପଣମାନେ ଦେଖନ୍ତୁ। ସବୁଠୁ ବଡ଼ କଥା ହେଲା, ମୁଁ ଏଇଠି ଡିଷ୍ଟାନ୍ସରୁ ଆପଣମାନଙ୍କୁ ଦେଖେଇଦେବି। ଏଇଟା ଦେଖନ୍ତୁ, ଏପଟେ ପାକିସ୍ତାନର ଫ୍ଲାଗ ଆଉ ଏପଟେ ଆମର ତ୍ରିରଙ୍ଗା। ଆଉ ମଝିରେ ଏଇ ଯେଉଁ ବିଲ୍ଡିଂଟା ଅଛି, ଏଇଟା ହେଉଛି ଇଣ୍ଡିଆର, ଯେଉଁଠି ଏବେ ପ୍ୟାରେଡ଼ କରାହେଉଥିଲା। ସେ ଷ୍ଟାଡ଼ିୟମ୍ ଭଳି କରାହେଇଛି ଯେଉଁଠି ପ୍ୟାରେଡ଼ କରାହେଉଥିଲା। ଆଉ ପାକିସ୍ତାନର ଏଇ ଯେଉଁ ଗେଟ୍ଟା ଥିଲା, ସେ ଗେଟ୍ର ସେପଟେ ହେଉଛି ପାକିସ୍ତାନର ଥିଲା, ତାର ପ୍ୟାରେଡ଼ କରାହେଉଥିଲା। ଏଇଟା ଆପଣ ଦେଖିନିଅନ୍ତୁ। ଏ ଯେଉଁ ବର୍ଡର ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ପାକିସ୍ତାନର। ଏ ଯେଉଁ ବର୍ଡର ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ପାକିସ୍ତାନର ବର୍ଡର। ଆଉ ଏଠି ଯେଉଁ କମାଣ୍ଡ ମାନେ ଅଛନ୍ତି, ବେଶୀ ମାନେ ଅଛନ୍ତି, ସେମାନେ ପୁରା ଭଗେଇ ଦେଉଛନ୍ତି, ବେଶୀ ସମୟ ରହିବାକୁ ଦେଉନାହାନ୍ତି ଏଠି। ଏଇଟା ଇଣ୍ଡିଆ ଆଉ ସେପଟା ହେଉଛି ପାକିସ୍ତାନ। ଆପଣମାନେ ଦେଖିପାରୁଥିବେ, ମୁଁ ଏତେ ପାଖରୁ ଆପଣଙ୍କୁ ଦେଖାଉଛି। ମୋ ପାଖରୁ ମାତ୍ର 20 to 30 meters distance ଅଛି। ଆଉ ଏଇଠି ଗୋଟେ ଫଟୋ ନେବା, ଆଉ ଫଟୋ ନେଲା ପରେ ବାହାରିଯିବା। ଦେଖନ୍ତୁ, ଆମେ ସମସ୍ତେ ଏଠୁ ବୁଲାବୁଲି ସାରିକି ଏବେ ବାହାରିବୁ। ସେମାନେ ପୁରା ଯେଉଁମାନେ ବିଏସ୍ଏଫ୍ ଅଛନ୍ତି, ସେମାନେ ଭଗେଇ ଦେଉଛନ୍ତି। ଆପଣମାନେ ଦେଖୁଥିବେ, କାହାକୁ ବି ସେଠି ରହିବାକୁ ଦେଉନାହାନ୍ତି। ଆଉ ଏଇଟା ହେଉଛି ପାକିସ୍ତାନର ବର୍ଡ଼ରଟା, ମାନେ ଆମ ଇଣ୍ଡିଆର ବର୍ଡ଼ରଟା, ସେପଟଟା ହେଉଛି ପାକିସ୍ତାନ। ମାନେ ଦେଖନ୍ତୁ, କେତେ ପାଖରୁ ଆମେ ଦେଖିପାରିଲୁ। ଆଜି ବହୁତ ଖୁସି କି ଆମେ ଡେଲହାଉସି ସ୍କିପ୍ କରି ଯେତିକି ରିଗ୍ରେଟ୍ କରୁଥିଲୁ, ଆଉ ଏଇଠିକି ଆସି ଏତେ ଖୁସି ଭାବି ହେଉନି। ସେ ଏଠି ଏ ଯେଉଁ ଗେଟ୍ ଅଛି, ଅଟ୍ରଇ ଗେଟ୍ ଅଛି, ଅଟ୍ରଇ ଗେଟ୍ର ଏଇଠି ଗୋଟେ ଟ୍ୟାଙ୍କର ଲାଗିଛି ଗୋଟେ, ଦେଖିପାରୁଥିବେ।
ଆରେ ଏଇଟାକୁ ଉଠେଇବ, ସେଇଟାକୁ ବି ନବ।
ଏଇଟା ଗୋଟେ ଡେମୋ ଲାଗିଛି, ଯେମିତିକି ଯିଏ ଆସିବ ବି ଏଠି ଫଟୋ ସୁଟ୍ କରିପାରିବ। ଏଇପଟେ ଗୋଟେ ଡେମୋ ଲାଗିଛି, ଆପଣ ଦେଖିପାରୁଥିବେ। ଏ ଦେଖନ୍ତୁ, ଏଇଟା ଗୋଟେ ଡେମୋ ଲାଗିଛି। ଆଉ ଗୋଟେ ବିଏସ୍ଏଫ୍ଙ୍କର ଗୋଟେ ବହୁତ ବଡ଼ ଜିନିଷ ଯିବା। ଲେଖା ହେଇଛି ସ୍ୱର୍ଣ୍ଣ ଜୟନ୍ତୀ ଦ୍ୱାର। ଆଉ ବିଏସ୍ଏଫ୍ ଯେଉଁମାନେ ଅଛନ୍ତି, ସେମାନେ ପୁରା ଭଗଉଛନ୍ତି, ଆଉ ଗୋଟେ ମିନିଟ୍ ବି ଛିଡ଼ା ହେବା ପାଇଁ ଦେଉନାହାନ୍ତି। ବହୁତ ଟାଇମ୍ ହେଇଗଲାଣି, ଆଉ ଆମେ ଫଟୋ ସୁଟ୍ ବି କରିପାରିଲୁନି ଏଇଥିପାଇଁ କି ଯେ ଆମ ପାଖରେ ଟିକେ ସମୟ ବହୁତ କମ୍ ଥିଲା। ଆମେ ଆସିଲା ବେଳକୁ ପ୍ୟାରେଡ଼ ପ୍ରାୟ ଆରମ୍ଭ ହେଇଯାଇଥିଲା, ମାନେ 2-3 ମିନିଟ୍ ପୂର୍ବରୁ ପ୍ୟାରେଡ଼ ଆରମ୍ଭ ହେଇସାରିଥିଲା। ଆମେ ଦୌଡ଼ି ଦୌଡ଼ି ଷ୍ଟାଡ଼ିୟମ୍ ଭିତରକୁ ଯାଇଥିଲୁ। ଆଉ ଏଇଟା ଦେଖନ୍ତୁ, ଆମେ ଯେମିତି ଦେଖେଇଥିଲି, ଏଇଟା ହେଉଛି ଆମର ତ୍ରିରଙ୍ଗା। ଏମିତି ସେମ୍ ଜିନିଷ ସେପଟେ ଆମର ଯେମିତି ଏପଟେ ଅଛି ଏ ଷ୍ଟାଡ଼ିୟମରେ, ଏପଟେ ତାଙ୍କର ସେମିତି ପାକିସ୍ତାନରେ ସେମିତି ତାଙ୍କ ଷ୍ଟାଡ଼ିୟମ୍ ପାଖରେ ତାଙ୍କର ବି ସେମିତି ଗୋଟେ ରଖାହେଇଛି, ସେମିତି ଗୋଟେ ତାଙ୍କର ବି ଫ୍ଲାଗ ଗୋଟେ ଉଡ଼ୁଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ବିଏସ୍ଏଫ୍ର ଗୋଟେ ବହୁତ ବଢ଼ିଆ ଗାଡ଼ିରେ ରଖାହେଇଛି। ଏଠି ଚାହେଁ ଫଟୋ ସୁଟ୍ କରିହେବ, କିନ୍ତୁ ମେ ବି ବର୍ତ୍ତମାନ ଏମାନେ ଆଲାଉ କରିବେ ନ କରିବେ ଜାଣିନି।
କିନ୍ତୁ ଭାବୁଛି ବୋଧ ହୁଏ ଫଟୋ ସୁଟ୍ ଏଇଠି କରି ହେଇପାରେ, କାହିଁକିନା ବହୁତ ସାରା ଲୋକ ଏଠି ଫଟୋ ସୁଟ୍ କରୁଛନ୍ତି। ତ ଫାଇନାଲି ଆମେ ବି ଫଟୋ ସୁଟ୍ କରିପାରିବା, ଦେଖିବା। ସେମାନେ ପୁରା ଭଗେଇ ଦେଉଛନ୍ତି, ସେମାନେ ପୁରା ଭଗେଇ ଦେଉଛନ୍ତି। ଏକ ସେକେଣ୍ଡ ଦେଖନ୍ତୁ, ମୁଁ ସେ ଟ୍ୟାଙ୍କର ପାଖରେ ଅଛି ଆଉ ଏଇଠି ମୋ ପାଖରେ ତ କେହି ନାହାନ୍ତି ଫଟୋ ସୁଟ୍ କରିବା ପାଇଁ, ଭିଡ଼ିଓଟା ହିଁ କଭର୍ କରୁଛି। ଆଉ ଏପଟେ ଦେଖନ୍ତୁ, ବର୍ଡର ସିକ୍ୟୁରିଟି ଫୋର୍ସ ଏଇ ଜାଗାରେ ଲେଖା ହେଇଛି, ବର୍ଡର ସିକ୍ୟୁରିଟି ଫୋର୍ସ ପର୍ଟିକୁଲାର ଏଇ ଜାଗାରେ ଲେଖା ହେଇଛି ବିଏସ୍ଏଫ୍ର। ଆଉ ଏଇଟା ଦେଖନ୍ତୁ, ଏଇଠି ସମସ୍ତେ ବହୁତ ମସ୍ତ ହେଇଛି ଜାଗା, ମସ୍ତ ଏକଦମ ସଲିଡ୍ ଜାଗା। ଫାଇନାଲି ଆମେ ଏବେ ଏଠୁ ବାହାରି ଯିବା। ଆଉ ଥରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ହେଉଛି ଅଟ୍ରୋଇ ଗେଟ୍। ଏଇଠି ଲେଖା ହେଇଛି ସ୍ୱର୍ଣ୍ଣ ଜୟନ୍ତୀ ଦ୍ୱାର ଲେଖା ହେଇଛି ଇଣ୍ଡିଆର। ଆଉ ଏଇଟା ହେଉଛି ଇଣ୍ଡିଆ ପାକିସ୍ତାନର ବର୍ଡ଼ରଟା, ମାନେ ଯେଉଁ ଗେଟ୍ର ପ୍ୟାରେଡ଼ ହୁଏ ଏଇ ଗେଟ୍ରେ। ଏଇଟା ହେଉଛି ଆକ୍ଚୁଆଲ, ଏଇଟା ହେଉଛି ମାନେ ଅଟ୍ରୋଇ ଯେଉଁ ବର୍ଡ଼ର କୁହନ୍ତି, ଆଉ ୟାକୁ ବାଘା ବର୍ଡ଼ର ବି କୁହନ୍ତି। ତ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସାଇଡ଼୍ରେ ଜାଲି ଗୁଡ଼ା ଦେଖାଯାଉଛି, ଏଇଟା ହେଉଛି ପାକିସ୍ତାନର ବର୍ଡ଼ର। ଆଉ ବହୁତ ସାରା ଲୋକ ଆସିଥିଲେ ଏଠି ଦେଖିବା ପାଇଁ, ପ୍ୟାରେଡ଼ ଯାହା ବି ହେଉଥିଲା ଏଠି ବହୁତ ସାରା ଲୋକ ଆସିଥିଲେ ଦେଖିବା ପାଇଁ। ଆଉ ଫାଇନାଲି ଆମେ ବି ଦେଖିଲୁ। ତ ଏଇଠି ଦେଖିପାରୁଥିବେ, ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ଲାହୋର 22 କିଲୋମିଟର୍ସ। ଆପଣମାନେ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଲାହୋର ମାତ୍ର 22 କିଲୋମିଟର ବୋଲି ଏଇଠାରୁ। ମାନେ ଆପଣ ଭାବନ୍ତୁ ଯଦି। ଆଉ ଏପଟେ ଦେଖନ୍ତୁ, ତାର ଏଣ୍ଟ୍ରି ପଏଣ୍ଟଟା କେତେ ଇଏ କରାହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଯଦି ଆପଣ କେବେ ବି ଅଟ୍ରୋଇ ବର୍ଡ଼ର ଆସୁଛନ୍ତି, ମାନେ ପଞ୍ଜାବ ଆସିବେ, ଅମୃତସର ଆସିବେ, କେବେ ବି ଆପଣ ବାଘା ବର୍ଡ଼ର ଯେଉଁଟା କୁହନ୍ତି, ସେଇଟା ଅଟ୍ରୋଇ ବର୍ଡ଼ର ବି କୁହନ୍ତି, ସେ ବର୍ଡ଼ରକୁ କେବେ ବି ମିସ୍ କରିବେନି। ବହୁତ ବଢ଼ିଆ ଜାଗା। ଆଉ ଆପଣ ଟାଇମିଂ ହେଉଛି ତାର 4:15, ମାନେ 4ଟା 15ରୁ 5ଟା 15 ହେଲା ପ୍ରାୟ ଟାଇମ୍। ଆପଣ ଯଦି ଆସୁଛନ୍ତି ଏଠି ଏଣ୍ଟ୍ରି ଫି ମୁଁ କହି ରଖୁଛି, ଏଠି ଏଣ୍ଟ୍ରି ଫି ବିଲକୁଲ ନାହିଁ। ବାକି ରହିଲା କ୍ୟାମେରା ଆଉ ମୋବାଇଲ ଆଉ ରହିଲା ୱାଲେଟ୍। ଆପଣ ଦେଖନ୍ତୁ, ଆପଣ ଯଦି କ୍ୟାମେରା ନେଇକି ଆସୁଛନ୍ତି, କ୍ୟାମେରା ଆପଣ ନେଇ ଆସିପାରିବେ, ରୁଲ୍ ଅଛି, କିନ୍ତୁ ଆପଣ ତାର କଭର୍ ଆଣିପାରିବେନି। ଆଉ ଯଦି ଆପଣ ମୋବାଇଲ ଆଣୁଛନ୍ତି, ମୋବାଇଲ ଆଣିପାରିବେ, କୌଣସି କଭର୍ ବି ଆଣିପାରିବେନି। ଆଉ ଯଦି ବଡ଼ ୱାଲେଟ୍ ଅଛି, ଲାଇକ୍ ଲେଡ଼ିଜ୍ଙ୍କ ୱାଲେଟ୍ କିଛି ଅଛି, ବଡ଼ ଭ୍ୟାନିଟି ବଗେରା କିଛି ଅଛି, ତାହେଲେ ସେ ବଡ଼ ଭ୍ୟାନିଟି କିଛି ଆସିପାରିବନି। ବାକି ଜେଣ୍ଟସ୍ଙ୍କ ୱାଲେଟ୍ ଆପଣ ନେଇ ଆସିପାରିବେ, କ୍ୟାମେରା ଆଲାଉଡ଼୍ ଅଛି, ତା ଭିତରେ ଭିଡ଼ିଓ ସୁଟ୍ କରିପାରିବେ, ମୋବାଇଲରେ ଫଟୋ ସୁଟ୍ କରିପାରିବେ, ସବୁ କରିପାରିବେ ତା ଭିତରେ, କିନ୍ତୁ ଓପନ୍ ନେବାକୁ ପଡ଼ିବ ଆପଣଙ୍କୁ। ଯେମିତିକି କହିଲି, କ୍ୟାମେରା ନେଲେ ଆପଣ କଭର୍ ନେବେନି, କି ବଡ଼ ୱାଲେଟ୍ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ବଡ଼ ୱାଲେଟ୍ କେବେ ବି ନେବେନି। ଆପଣ ଗାଡ଼ି ଯେଉଁ ଗାଡ଼ିରେ ଆସିଥିବେ, ସେ ଗାଡ଼ିରେ ଆପଣ ରଖିକି ଯାଇପାରିବେ, କେବେ ବି ନେବେନି ବଡ଼ ୱାଲେଟ୍। ଆଉ ତା ଭିତରକୁ ଛୋଟ ୱାଲେଟ୍ ସବୁ ଯାଇପାରିବ, ଯେମିତିକି ଜେଣ୍ଟସ୍ ୱାଲେଟ୍ ହେଲା, ଲେଡ଼ିଜ୍ଙ୍କ ୱାଲେଟ୍ ଯଦି ବଡ଼ ଥିବ, ଲାଇକ୍ ଭ୍ୟାନିଟି ବଗେରା, ସେଗୁଡ଼ା ତ ଜମାରୁ ବି ଆଲାଉ ନାହିଁ, ଆଉ ସେମାନେ ପୁରା ଗେଟ୍ ପାଖରୁ ଭଗେଇଦେବେ। ତେଣୁ ଆପଣମାନେ ଯେବେ ବି ଆସୁଛନ୍ତି, ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେବେ। ଆଉ ମାତ୍ର ଅମୃତସର ଠାରୁ ଯେଉଁ ମନ୍ଦିର ଅଛି ଗୋଲ୍ଡେନ୍ ଟେମ୍ପଲ୍, ତା ପାଖରୁ ମାତ୍ର 20 କିଲୋମିଟର୍ସ ଡିଷ୍ଟାନ୍ସ। ଯଦି ଆପଣ ଟ୍ରାଫିକ୍ ଜାମ୍ ରହିଲା, ଟ୍ରାଫିକ୍ ଟିକେ ଲାଗିଗଲା, ତାହେଲେ ମେ ବି ଆପଣଙ୍କୁ 1 ଆୱାର ଲାଗିପାରେ। ଅଦରୱାଇଜ୍ ଆପଣ 45 ମିନିଟ୍ସରେ ଆରାମସେ ପହଞ୍ଚି ପାରିବେ। ଆଉ ବହୁତ ବଢ଼ିଆ ଜାଗା, ମାଇଣ୍ଡ ବ୍ଲୋଇଂ ଜାଗା, ଆମେ ଆସି ବହୁତ ଖୁସି ଏ ଜାଗାକୁ। ଏଇଟା ଦେଖନ୍ତୁ, ଏ ଲେଖା ହେଇଛି ସ୍ୱର୍ଣ୍ଣ ଜୟନ୍ତୀ ଦ୍ୱାର ଅମୃତସର, ବିଏସ୍ଏଫ୍ ମ୍ୟୁଜିୟମ୍ ଅଛି, ଗୋଲ୍ଡେନ୍ ଟେମ୍ପଲ୍ ଅଛି ଏଠି, ବିଏସ୍ଏଫ୍ ସୁପର, ଏଠି ଗୋଟେ ଲେଖା ହେଇଛି ଏୟାରକ୍ରାଫ୍ଟ ଲେଖା ହେଇଛି, ବିଏସ୍ଏଫ୍ ସଭିନିୟର ସପ୍ ଲେଖା ହେଇଛି, ଦୁର୍ଗିଆନା ମନ୍ଦିର, ଅଟ୍ରି ଗନ୍ 25 ପାଉଣ୍ଡ ଏଇଠି ଲେଖା ଅଛି। ତ ଫାଇନାଲି ଆମେ ଏବେ ବାହାରି ଯାଉଛୁ। ଏଇଟା ଯେଉଁ ଦେଖୁଛନ୍ତି, ଏଇ ଯେଉଁ ତାର ଜାଲିଟା ଦେଖୁଛନ୍ତି ଆପଣ, ଦେଖନ୍ତୁ, ଏଇ ଯେଉଁ ତାର ଜାଲିଟା ଦେଖୁଛନ୍ତି, ଏଇ ପର୍ଯ୍ୟନ୍ତ ଇଣ୍ଡିଆର, ଠିକ୍ ଅଛି, ଏଇ ପର୍ଯ୍ୟନ୍ତ ଇଣ୍ଡିଆର ଏଇ ଲେଖା, ଏଇ ଯେଉଁ ତାର ଜାଲି ଅଛି, ଏଇଟା ହେଉଛି ଇଣ୍ଡିଆର ବର୍ଡ଼ର, ଆଉ ସେପଟଟା ହେଉଛି ପାକିସ୍ତାନ। ଯେମିତିକି ଏଇ ତାର ଜାଲି ଯେଉଁଠି ଅଛି, ଆପଣମାନେ ଭାବୁଥିବେ ଏଇ ବିଲ୍ଡିଂଟା ବି ପାକିସ୍ତାନ ହେଇଥିବ। ନାଇଁ, ଏଇ ବିଲ୍ଡିଂଟା ପାକିସ୍ତାନ ଭିତରେ ଯାଉନି, କାହିଁକି ନା ଏଇ ତାର ଜାଲିଟା ଏଇଠୁ ଆରମ୍ଭ ହେଲେ ମଧ୍ୟ ଆପଣ ଦେଖନ୍ତୁ, ଏଠି ଗୋଟେ ଗେଟ୍ ରଖାହେଇଛି, ଆଉ ଏଇ ଗେଟ୍ଟା ଦେଖନ୍ତୁ, ଏଇ ଗେଟ୍ ସେପଟେ ଆଉ ଗୋଟେ ତାର ଜାଲି କରାହେଇଛି। ତ ସେଇ ତାର ଜାଲିଟା ଆପଣ ଦେଖନ୍ତୁ, ସେଇ ତାର ଜାଲିଟା ଦେଖନ୍ତୁ, ଏପଟେ ଜଣେ ଆସୁଛନ୍ତି, ବହୁତ ବିଏସ୍ଏଫ୍ ଆସୁଛନ୍ତି। ସେ ତାର ଜାଲିଟା ସେପଟଟା ହେଉଛି, ସେପଟେ ଯେଉଁ ଆଉ ଗୋଟେ ତାର ଜାଲି ଦେଖାହେଉଛି, ସେଟା ହେଉଛି ପାକିସ୍ତାନର ବର୍ଡରଟା। ତ ଏଇଟା ଦେଖନ୍ତୁ ଆପଣ, ଏଇଟା ଗୋଟେ ରେଷ୍ଟୁରାଣ୍ଟଟା, India's first and last restaurant, AC restaurant, shopping, game zone and washroom। ଏଇଟା ହେଉଛି ଆମର ଇଣ୍ଡିଆର। ଏଠି ଦେଖନ୍ତୁ, ଏଇଠି ଗୋଟେ ପିଲାଙ୍କର ଗୋଟେ ପ୍ଲେଇଂ ଜୋନ୍ ଅଛି, ଗେମ୍ ଜୋନ୍, ଯେଉଁଟା ଆମେ ଦେଖୁଥିଲେ କି ଗୋଟେ ଗେମ୍ ଜୋନ୍ ଅଛି ଡିଷ୍ଟାନ୍ସର। ଆଉ ଏଇଟା ଇଣ୍ଡିଆର। ଏଇଟା ଯେମିତିକି ମୁଁ ସେ ତାରବାଡ଼ ପାଖରୁ କହୁଥିଲି କି ଏଇ ଯେଉଁଟା ଦେଖାହେଉଛି, ଏଇଟା ଆକ୍ଚୁଆଲି ଇଣ୍ଡିଆ ଭିତରେ ଅଛି, ପାକିସ୍ତାନ ବୋଲି ଭାବନ୍ତି, କାହିଁକିନା ତାରବାଡ଼ର ଏଇଟା ସେପଟ ଦେଖା ହେଉଥିଲା। ଆଉ ମୁଁ କହୁଥିଲି କି ତାରବାଡ଼ର ସେପଟକୁ ଯିବାନି ବୋଲି। ଆଉ ମାନେ ସେପଟଟା ହେଉଛି ଆକ୍ଚୁଆଲି ଇଣ୍ଡିଆର ବର୍ଡ଼ର ସେଇ ପର୍ଯ୍ୟନ୍ତ ଅଛି। ଫାଇନାଲି ଟିକେ ଦେଖିଦେଇ ପଳେଇବା। ସାହି କିଲା କ'ଣ ଲେଖା ହେଇଛି ଗୋଟେ, ଏଇଟା ଆପଣ ଦେଖିପାରୁଥିବେ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ଗେମିଂ ଜୋନ୍ଟା ଅଛି, ଯେମିତିକି ତ ଆପଣମାନେ ଦେଖନ୍ତୁ ଏଇଠି। सर जी कुछ बोलना चाहता है, कुछ बोलना चाहते हैं? तो फाइनली आप दे बोल दीजिए, इस जगह के बारे में थोड़ा बता दीजिए। हाँ जी, इस जगह के बारे में थोड़ा बता दीजिए।
जगह के बारे में
एक रही है।
Welcome to Shahi Qila Attari border में आपका हार्दिक स्वागत है। यहाँ पे परेड जो है रिट्रीट सेरेमनी है जो 4:30 से 5 होती है। आप 2:30 बजे आके लाइनों में लग सकते हो। आपका मोस्ट welcome है यहाँ पे। यहाँ पे हमारा रेस्टोरेंट है शाही किला, आप उसमें आके लंच कर सकते हो, डिनर वगैरह कर सकते हो। धन्यवाद।
सर जी के साथ बात हुआ, सर जी ने यहाँ के बारे में थोड़ा बहुत बताया, आपने समझ लिया होगा। मैं अपना भाषा में ट्रांसलेट बाद में कर लूँगा सर जी ने जो बताया। तो चलिए इस जगह को थोड़ा घूम लेते हैं। Nice to meet you sir. ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ମାର୍କେଟରେ ଆମେ ଅଛୁ, ଗେମ୍ ଜୋନ୍ ଥିଲା, ଏଇଠି ସବୁ ରଖା ହେଇଥିଲା। ଆଉ ଏଇଠି ସବୁ ଇଏ ରଖା ହେଇଛି ସବୁ ଖାଇବା ପାଇଁ ହେଲା କି ଫୁଡ ହେଲା। ଆଉ ଏଇଟା ଦେଖନ୍ତୁ, ଏଇ ଯେଉଁ ବର୍ଡର ଦେଖୁଛନ୍ତି, ଏଇଟା ହେଉଛି ପାକିସ୍ତାନର ବର୍ଡର। ଆଉ ଏଠି ଟିକେ ଦେଖିବା କିଛି ଉଲେନର ଜିନିଷ ଏମାନେ ଦେଖୁଛନ୍ତି। ଆଉ ଫାଇନାଲି ଆମେ ପାର୍କିଂ ଏରିଆ ପାଖାପାଖି ଆସିଗଲୁଣି। ଏଇଟା ତାର ପାର୍କିଂ ଜୋନ୍ଟା, ଯେବେ ଆପଣ ଅଟୋ ଏଇଟା ଆସୁଛନ୍ତି, ଏଇଟା ତାର ପାର୍କିଂ ଜୋନ୍। कितने आ रही है?
मैडम? 1 2 3 4 5, 5 और 5 10, ये पूरा सेट।
ଫାଇନାଲି ଆମେ ଏବେ ବାହାରୁଛୁ ଯିବା ପାଇଁ। ଆଉ ଫାଇନାଲି ଆମେ ଏବେ ପାର୍କିଂର ପାଖାପାଖି ହେଇଗଲାଣୁ। ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି ପାର୍କିଂର ଏକ୍ଜିଟ୍ ପଏଣ୍ଟ। ଆମେ ସେପଟେ ଏଣ୍ଟ୍ରି ନେଇଥିଲୁ, ଏଇଟା ଏକ୍ଜିଟ୍ ପଏଣ୍ଟଟା। ଆଉ ଏଇଠୁ ଆମେ ଏବେ ବାହାରି ଯିବା। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଜାଗା, କିନ୍ତୁ ବହୁତ ଥଣ୍ଡା ଲାଗିଲାଣି। ଦେଖନ୍ତୁ, ଏଇଟା ହେଉଛି ଇଣ୍ଡିଆର ବର୍ଡର ଆଉ ସେପଟ ହେଉଛି ପାକିସ୍ତାନ। ମାନେ ଦେଖନ୍ତୁ, ସେପଟ ରୁଟ୍ଟା ହେଉଛି ପାକିସ୍ତାନର। ଓ ପାକିସ୍ତାନ କା ନା ଭାଇ?
हाँ, पाकिस्तान है।
ଦେଖନ୍ତୁ, ଏଇଠି ଯେଉଁ ଏଇଟା ଇଣ୍ଡିଆର ବର୍ଡର, ଆଉ ଏଇଟା ହେଉଛି ଆମର ଏଇ ଯେଉଁ ରାସ୍ତାଟା ଅଛି, ଏଇଟା ହେଉଛି ଇଣ୍ଡିଆର, ଆଉ ପାକିସ୍ତାନ ହେଉଛି ସେଇ ସବୁ ରାସ୍ତାଟା। ମାନେ ସେପଟେ ଯେଉଁ ଛୋଟ ରାସ୍ତାଟା ଅଛି ଆଉ ସେ ବିଲ ଅଛି, ସେଇଟା ହେଉଛି ପାକିସ୍ତାନ। ମାନେ ଦେଖନ୍ତୁ, ଏତେ କମ୍ ଡିଷ୍ଟାନ୍ସରେ ଆମେ ଦେଖିପାରୁଛୁ, ସେଇଟା ସବୁଠୁ ବଡ଼ କଥା। ଆଉ ଏପଟେ ଦେଖନ୍ତୁ, କୁହୁଡ଼ି ବହୁତ ସାରା ହେଇଗଲାଣି। ଆମକୁ ଯିବାର ଅଛି, ଆଉ ଗୋଟେ ଜାଗାକୁ ଯିବାର ଅଛି, ସେଇଟା 7ଟା ବେଳେ ବନ୍ଦ ହେଇଯିବ। ଦେଖନ୍ତୁ, ତ ଫାଇନାଲି ଆପଣମାନେ ଦେଖିଲେ, ଏଇଟା ହେଉଛି ଇଣ୍ଡିଆର ବର୍ଡ଼ରଟା। ଆଉ ସେପଟଟା ଯେଉଁ ଧାନ ବିଲ ସବୁ ଦେଖାହେଉଛି, ଏଇଟା ହେଉଛି ପାକିସ୍ତାନର। ଆଉ ଏଇଟା ହେଉଛି ଅଟ୍ରେଇ ଗେଟ୍। ଆପଣ ଆସିବେ ଯଦି ବାଘା ବର୍ଡ଼ର, ଯଦି ଆପଣ ଆସୁଛନ୍ତି ଅମୃତସରରୁ ବାଘା ବର୍ଡ଼ର ଆସୁଛନ୍ତି, ତାହେଲେ ଆପଣମାନେ ଭଲରେ ଦେଖିପାରିବେ। ଏତେ କମ୍ ଡିଷ୍ଟାନ୍ସରୁ ଦେଖିପାରିବେ। ଆପଣ ସେ ତଳେ ବି ଆସିପାରିଥାନ୍ତେ, ମୁଁ ବି ଚାହିଁଥିଲେ ସେ ତଳେ ସେ ବର୍ଡ଼ର ପାଖକୁ ଯାଇପାରିଥାନ୍ତେ। ଆପଣ ଦେଖନ୍ତୁ, ଏଇ ରାସ୍ତାରେ ଆସିପାରିବେ। ଏଠି ଯେଉଁ ରାସ୍ତା ଅଛି ନା, ଏଇ ରାସ୍ତାରେ ଆପଣ ଆରାମସେ ଆସିପାରିବେ ଏଇ ପାଖକୁ। ଦେଖନ୍ତୁ, ଏଇ ଯେଉଁ ଜାଗା, ଏଇ ଯେଉଁ ରାସ୍ତାଟା ମୁଁ ଉପରେ ଦେଖାଉଥିଲି, ଏଇଟା ହେଉଛି ସେଇ ଜାଗା। ପାକିସ୍ତାନର ହେଉଛି ସେ ଏଇ ବର୍ଡ଼ରର ସେପଟଟା ଯେଉଁ ମାଟି ରାସ୍ତାଟା ଦେଖାହେଉଛି, ସେଇଟା ହେଉଛି ପାକିସ୍ତାନ। ଆଉ ଆମ କାରଟା ଏଇ ଭିତରେ ପାର୍କିଂ କରାଯାଇଛି, ଯେଉଁଟା ମୁଁ ପାର୍କିଂ ଜୋନ୍ ଆପଣମାନଙ୍କୁ ଦେଖାଉଥିଲି। ଆମ କାରଟା ଏଇ ଭିତରେ ପାର୍କିଂ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଆମ ଛୁଆମାନେ ସେଠି ଛିଡ଼ା ହେଇଛନ୍ତି, ସବୁ ଯାଉଛନ୍ତି। ମୁଁ ଟିକେ ଜୁମ୍ ଇନ୍ କରିଦେବି। ଏଇ ଦେଖନ୍ତୁ, ଆମ କାରଟା ଏଇ ଜାଗାରେ ଥୁଆ ହେଇଛି। ଯେହେତୁ ପୁରା ଅନ୍ଧାର, ପୁରା ଅନ୍ଧାର ଅଛି, ସେଠି କ୍ଲିୟର ଦେଖାଯାଉନି। ଆଉ ଏଇଟା ହେଲା ପାକିସ୍ତାନର ବର୍ଡ଼ର। ଆଉ ଏଠି ଥଣ୍ଡା ମାନେ କହିଲେ ନ ସରେ। ଏଇଟା ଆମେ ବାଘା ବର୍ଡ଼ରରେ ଅଛୁ। ଆଉ ପାକିସ୍ତାନରେ ସେଇଠି ସବୁ ଟିକେ ଡିଷ୍ଟାନ୍ସରୁ ମୁଁ ଦେଖେଇବି, ଟିକେ ଲାଇଟ୍ ଭରା ଲାଇଟ୍ ଦେଖାଯାଉଛି ପାକିସ୍ତାନ। ମୋତେ ଲାଗୁଛି ସେଇଟା ଗୋଟେ କିଛି ବ୍ରିଜ୍ ବୋଧେ, କାହିଁକିନା ସେ ଲାଇଟ୍ର ଡିଷ୍ଟାନ୍ସ ସେମିତି ଗୋଟେ ବ୍ରିଜ୍ ଉପରେ ଯେମିତି ଆମର ଇଣ୍ଡିଆର ଲାଇଟ୍ ଲାଗିଥାଏ, ସେମିତି ହିଁ ଲାଗିଛି। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ପାକିସ୍ତାନର ବର୍ଡ଼ର। ଅମୃତସର ଯେଉଁ ସ୍ୱର୍ଣ୍ଣ ମନ୍ଦିର ଅଛି, ଯେଉଁ ଗୋଲ୍ଡେନ୍ ଟେମ୍ପଲ୍ ଅଛି, ତାର ବିଲକୁଲ ଅପୋଜିଟ୍ରେ ସେ ଇଏଟା ଅଛି, ଗୋଟେ ହିଷ୍ଟୋରିକାଲ ପ୍ଲେସ୍ ସେଇଟା। ଆଉ ତାପରେ ବହୁତ ସାରା ଜିନିଷ ମୁଁ ୱିକିପିଡ଼ିଆରୁ ସର୍ଚ୍ଚ କରିଛି। ଯଦି ସେଠିକି ଯିବା ପାଇଁ ସମୟ ହେଲା, ସେଇଟା 7ଟାରେ ବନ୍ଦ ହେଇଯାଉଛି, ଯଦି ସେଠିକି ଯିବା ପାଇଁ ସମୟ ହେଲା, ଡେଫିନେଟଲି ମୁଁ ଆପଣଙ୍କୁ ସେ ଜାଗା ଦେଖେଇବି। ସେ ଜାଗା ବିଷୟରେ ନିହାତି ଯେତିକି ଜାଣିଛି ୱିକିପିଡ଼ିଆ ଥ୍ରୁ ଆଉଟ୍ ଯେତିକି ବି ଜାଣିଛି, ସେତିକି ଆପଣଙ୍କ ସହିତ ସେୟାର କରିବି। ତ ଫାଇନାଲି ଏବେ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ଆଉ ଥରେ ଜୟ ଜଗନ୍ନାଥ। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ।